ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶଶିଭୂଷଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପଣ୍ଡା ସାର୍ ଏଜୁକେସନକୁ। ଆଜି ଓଡ଼ିଶା ସରକାରଙ୍କ ତରଫରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଆସିଯାଇଛି ନବମ ଓ ଦଶମ ଶ୍ରେଣୀ ପାଇଁ, ଯେଉଁମାନେ ନବମ ଓ ଦଶମ ଶ୍ରେଣୀ ପଢ଼ୁଛନ୍ତି ସେ ପିଲାଙ୍କ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଯୋଜନା ଆସିଛି। ତେଣୁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ପାଇଁ ଯେଉଁମାନେ ନବମ ଓ ଦଶମ ଶ୍ରେଣୀରେ ସରକାରୀ ସ୍କୁଲରେ ଏ ବର୍ଷ ପଢ଼ୁଛନ୍ତି, ସେମାନେ ଏ ପାଇଁ ଆପ୍ଲାଏ କରିପାରିବେ। ତେଣୁ ଏହାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଜଣାଇ ଦେଉଛି। ତେଣୁ ନବମ ଓ ଦଶମ ଶ୍ରେଣୀରେ ଅଧ୍ୟୟନରତ ଯେଉଁମାନେ ସବୁ ଅଛନ୍ତି, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ, ଶିକ୍ଷା କ୍ଷେତ୍ରରେ ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନେ ଏ ସମସ୍ତ ଛାତ୍ରବୃତ୍ତିକୁ ପାଇପାରିବେ। ତେଣୁ ଏଇ ଛାତ୍ରବୃତ୍ତି ପାଇବା ପାଇଁ ଜଣେ ST, SC, SEBC ବା ଯେଉଁମାନେ EBC ଅଛନ୍ତି, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ସେମାନେ ମଧ୍ୟ ଏ ବୃତ୍ତି ପାଇପାରିବେ। ତେଣୁ ତା ପାଇଁ ପାଇବା ପାଇଁ କ'ଣ କ'ଣ ସବୁ ଯୋଗ୍ୟତା ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, ଆବେଦନକାରୀ ଯେଉଁମାନେ ST, SC କିମ୍ବା SEBC କିମ୍ବା EBC ଥିବେ, ସେମାନେ ହିଁ ପାଇପାରିବେ। ସାଧାରଣ ମାନେ ଜେନେରାଲ ପିଲା ବି ଜଣେ ପାଇପାରିବ, ଯଦି ସେମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଅଛନ୍ତି। ଆବେଦନକାରୀ ଓଡ଼ିଶାର ଲୋକ ହେଇଥିବା ଦରକାର ଏବଂ ତାଙ୍କର ପାରିବାରିକର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ। ତେଣୁ 2,50,000 ଅଧିକ ହେଲେ ସେମାନେ ଏ ବୃତ୍ତିଟା ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଆଉ ଆବେଦନକାରୀ ଯେଉଁମାନେ ଥିବେ, ସେମାନେ ତାଙ୍କ ନିଜ ସ୍କୁଲରୁ ଗୋଟେ ୟୁଡାଇସ୍ କୋଡ୍ ଥାଏ, ସେଇ ୟୁଡାଇସ୍ କୋଡ୍ ଥିବା ସ୍କୁଲ କିମ୍ବା ମାନ୍ୟତାପ୍ରାପ୍ତ ବେସରକାରୀ ବିଦ୍ୟାଳୟ ମଧ୍ୟ ହେଲେ ହେବ। ସେଇ ପୂର୍ଣ୍ଣକାଳୀନ ଭିତରେ ଯେଉଁମାନେ ମାନ୍ୟତା ପାଇଥିବେ, ଯେଉଁ ବେସରକାରୀ ବା ପ୍ରାଇଭେଟ ସ୍କୁଲ ମାନେ, ସେମାନଙ୍କ ଭିତରେ ଯିଏ ପଢୁଥିବେ ସେଠି ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ତା ସହିତ କ'ଣ ଲେଖା ଏଇଠି ଲେଖା ହେଇ ଦେଖନ୍ତୁ, ଅନଗ୍ରସର ବର୍ଗ ହେଉ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ହେଉ ବା ଶିକ୍ଷା ବା ସାମାଜିକ କ୍ଷେତ୍ରରେ ଅନଗ୍ରସର ହେଉ ବା ପଛୁଆ ବର୍ଗ ହେଉ, ସରକାରୀ ବିଦ୍ୟାଳୟ ଯେଉଁମାନେ ଅଧ୍ୟୟନ କରୁଥିଲେ ଏଇ ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ଦେଇଦେଇଛି, ଛାତ୍ରଛାତ୍ରୀମାନେ କେବଳ ସରକାରୀ ବିଦ୍ୟାଳୟ ଯେଉଁମାନେ ଅଧ୍ୟୟନ କରୁଥିବେ, ଏଇ ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ଆଉ କେତେ ଟଙ୍କା କ'ଣ ପାଇବେ ଦେଖନ୍ତୁ ବୃତ୍ତି ରାଶି। ଯେଉଁମାନେ ଅନୁସୂଚିତ ଜନଜାତି ଅଛନ୍ତି, ST ପିଲା, ସେମାନେ ଯଦି ଡେ ସ୍କଲାର ଅଛନ୍ତି ବା ଦିବାଧାୟୀ, ତାହେଲେ ପାଇବେ 3000 ଟଙ୍କା ବର୍ଷକୁ। ଆଉ ଯଦି ହଷ୍ଟେଲ ବା ଅନ୍ତେବାସୀ ଅଛନ୍ତି, ସେମାନେ ପାଇବେ 6250 ଟଙ୍କା ବର୍ଷକୁ। ଯେଉଁମାନେ ଅନୁସୂଚିତ ଜାତି ଅଛନ୍ତି, SC ଅଛନ୍ତି, ସେମାନେ ବର୍ଷକୁ ପାଇବେ 3500 ଟଙ୍କା, ଯେଉଁମାନେ ଡେ ସ୍କଲାର ବା ଯିବା ଆସିବା କରୁଛନ୍ତି ସ୍କୁଲକୁ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ବର୍ଷକୁ ପାଇବେ 7000 ଟଙ୍କା। ଠିକ୍ ସେମିତି ଅନ୍ୟାନ୍ୟ ପଛୁଆ ବର୍ଗ ଯେଉଁମାନେ SEBC ରହିଲେ ବା ଶିକ୍ଷା କ୍ଷେତ୍ରରେ ବା ସାମାଜିକ କ୍ଷେତ୍ରରେ ରହିଲେ ଅନଗ୍ରସର ବର୍ଗ, ସେମାନେ ପାଇବେ ବର୍ଷକୁ 4000 ଟଙ୍କା, ଯେଉଁମାନେ ଡେ ସ୍କଲାର ପିଲା ବା ଦିବାଧାୟୀ ଅଛନ୍ତି। ଯେଉଁମାନେ ହଷ୍ଟେଲରେ ଅଛନ୍ତି, ସେମାନେ ପାଇବେ 4000 ଟଙ୍କା ମଧ୍ୟ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ ପାଇବେ। ଏହା ସହିତ ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବା EBC ପିଲା, ଯେଉଁ ସାଧାରଣ ବର୍ଗ ବା ଜେନେରାଲ କାଷ୍ଟ କହିଲେ, ସେମାନେ ମଧ୍ୟ ପାଇବେ ବର୍ଷକୁ 4000 ଟଙ୍କା ଡେ ସ୍କଲାର ଏବଂ ହଷ୍ଟେଲ ରହିଲେ ମଧ୍ୟ 4000 ଟଙ୍କା ପାଇବେ। ଏହା କିପରି ଆବେଦନ କରିବେ ଦେଖନ୍ତୁ। ଏଇଟା ବାହାରିଛି 2022-23 ବର୍ଷ ପାଇଁ ଆବେଦନ ଆରମ୍ଭ ହେଲା 3 ନଭେମ୍ବର 2022ରୁ ଆପ୍ଲାଏ ଆରମ୍ଭ ଆଜିଠୁ। କ'ଣ କେମିତି ଆପ୍ଲାଏ କରିବ ନା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ ଆରମ୍ଭ ହେବ। ତେଣୁ ଯେଉଁ ସ୍କୁଲରେ ଯିଏ ପଢ଼ୁଛନ୍ତି, ସେ ସ୍କୁଲର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ ଏଇଟା ଆପ୍ଲାଏ ହେବ। ତେଣୁ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ ନିଜର ଜାତି ଓ ଆୟ ପ୍ରମାଣପତ୍ର, ତେଣୁ ନିଜର କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍, ତା ସହିତ ବା ଘର ବାପା ମାଆଙ୍କର ଇନକମ୍ ସାର୍ଟିଫିକେଟ୍ ସହିତ ନିଜର କାଷ୍ଟ ସାର୍ଟିଫିକେଟ୍, ନିଜର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆର ଜେରକ୍ସ ନେଇ ନିଜର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ନିକଟରେ ଦେବା ପାଇଁ କୁହାଯାଉଛି। ଆଉ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଅଛି, ଯେଉଁମାନଙ୍କର ଆଧାର ନାହିଁ, ଯେଉଁ ଛାତ୍ରଛାତ୍ରୀମାନଙ୍କର, ସେମାନେ ଯେତେ ଶୀଘ୍ର ଆଧାର ପଞ୍ଜୀକରଣ କରିବେ, ତାପରେ ହିଁ ଏପାରେ ଆପ୍ଲାଏ କରିବାକୁ ଯୋଗ୍ୟ ହେବେ। ଯଦି ଆବେଦନକାରୀଙ୍କ ଆଧାର ନମ୍ବର ନଥିବ, ତାହେଲେ ହେବ ନାହିଁ। ତେଣୁ ଆଧାର ନମ୍ବର ନିହାତି ଦରକାର। ଆଧାରରେ ଥିବା ଯଦି ନାଁ ଭୁଲ ଅଛି ବା ଲିଙ୍ଗ ବା ଜନ୍ମ ତାରିଖ କିଛି ଭୁଲ ଅଛି, ତାହେଲେ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବା ଆବଶ୍ୟକ। ଯଦି ଆଧାରରେ କିଛି ଭୁଲ ଥାଏ, ତାକୁ ସଂଶୋଧନ କଲା ପରେ ତାପରେ ଆପ୍ଲାଏ କରିବାକୁ ପଡ଼ିବ ଏ ସ୍କଲାରସିପ୍। ଆଉ କାହିଁକି ନା ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଛାତ୍ରବୃତ୍ତି କେବଳ ଆଧାର ଲିଙ୍କ ବ୍ୟାଙ୍କକୁ ହିଁ ଯିବ, ଆଉ କେଉଁ ବ୍ୟାଙ୍କକୁ ଯାଇପାରିବ ନାହିଁ। ଯେଉଁ ବ୍ୟାଙ୍କରେ ତୁମେ ଆଧାର ଲିଙ୍କ ଥିବ, ତାହେଲେ ସେ ବ୍ୟାଙ୍କକୁ ହିଁ ଟଙ୍କା ଡିବିଟି ମାଧ୍ୟମରେ ଟଙ୍କା ଯିବ। ତେଣୁ ଯଦି ବ୍ୟାଙ୍କରେ ଆଧାର ଲିଙ୍କ କରା ହେଇନି ବା କେଉଁ ଛାତ୍ରଛାତ୍ରୀମାନେ କରିନାହାନ୍ତି, ସେମାନେ ଯାଇ ନିଜ ବ୍ୟାଙ୍କ ଶାଖାରେ ପରିଦର୍ଶନ କରନ୍ତୁ ଏବଂ ନିଜର ଆଧାର କାର୍ଡ଼ ନେଇ ସେଠି ଲିଙ୍କ କରନ୍ତୁ। ତା ସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଖରେ ଜାତି ବା ଆୟ ପ୍ରମାଣପତ୍ର ନାହିଁ, କାଷ୍ଟ ସାର୍ଟିଫିକେଟ୍ ନାହିଁ କିମ୍ବା ଇନକମ୍ ସାର୍ଟିଫିକେଟ୍ ନାହିଁ, ସେମାନେ ମଧ୍ୟ ଓଡ଼ିଶାର ଇ ଜିଲ୍ଲା ପୋର୍ଟାଲ ଯେଉଁଟା ଅଛି, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଏ ମାଧ୍ୟମରେ ଯାଇକରି ପ୍ରମାଣପତ୍ର ମଧ୍ୟ ପାଇପାରିବେ। ନିଜ ଶିକ୍ଷୟିତ୍ରୀଙ୍କ ନିକଟରେ ମଧ୍ୟ ତାପରେ ଦାଖଲ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ନବମ ଶ୍ରେଣୀ ପାଇଁ ଏଇ ଛାତ୍ରଛାତ୍ରୀ ପାଇ ଛାତ୍ରବୃତ୍ତି ପାଇଛନ୍ତି, ସେମାନଙ୍କୁ ଆଉ ଆୟ ପ୍ରମାଣପତ୍ର ବା ଜାତି ସାର୍ଟିଫିକେଟ୍ ଦେବା ଆବଶ୍ୟକ ନାହିଁ। ଏହି ଛାତ୍ରବୃତ୍ତି ସହିତ ଅନ୍ୟ କୌଣସି ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ପାଇପାରିବେ ନାହିଁ। ତେଣୁ ଯିଏ ଏ ବୃତ୍ତି ପାଇବ, ସେ ଆଉ ପ୍ରାକ୍ ମାଟ୍ରିକ ଯେଉଁ ଛାତ୍ରବୃତ୍ତି ଅଛି, ଆଉ କିଛି ପାଇବାକୁ ଯୋଗ୍ୟ ହେବ ନାହିଁ। ତେଣୁ ଯଦି ନବମ ଦଶମରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏ ବୃତ୍ତିଟାକୁ ପାଇବାକୁ ଚାହାନ୍ତି, ତାହେଲେ ସେ ଆଜିଠାରୁ ଏଇ 3/11/2022 ଠାରୁ ନେଇ ପ୍ରଧାନ ଶିକ୍ଷକକୁ ନେଇ ତାଙ୍କର ସମସ୍ତ ଯେଉଁ ଡକୁମେଣ୍ଟ ସବୁ ଦାଖଲ କରିବା ଆବଶ୍ୟକ। ଦାଖଲ କରେ ସେମାନେ ଅଫିସରେ ଆପ୍ଲାଏ କରି ଛାତ୍ରବୃତ୍ତି ପାଇବା ପାଇଁ ଜଣେ ଛାତ୍ରଛାତ୍ରୀ ଯୋଗ୍ୟ ହେବେ ବୋଲି ଘୋଷଣା ହୋଇଛି। ଧନ୍ୟବାଦ।